Guys, welcome back to my channel. I hope you guys all are doing well. ତ ଆଜି ଚାଲିଲି ମୁଁ ପୁରା ସଜବାଜ ହେଇ ପୁରା ରେଡ଼ି ଆଣ୍ଡ ଆଜି ପୁରା ୟେଲୋ ୟେଲୋ ଗେଟଅପ୍ ନେଇଯାଇଛି, ବିନ୍ଦି ଫିନ୍ଦି ଲଗେଇ ଦେଇଛି, ପୁରା ଇଣ୍ଡିଆନ୍ ଗେଟଅପ୍ ସେଇ ଲୁକ୍ରେ ଅଛି। ତ ଗୋଟେ ବହୁତ ବଢ଼ିଆ ଜାଗାକୁ ଯାଉଛେ। କେଉଁଠିକି ଯାଉଛେ ଏକ୍ସପ୍ଲୋର୍ ମୁଁ କହିଥିଲି, ପୁରା ଷ୍ଟାର୍ଟ ହେଇଗଲାଣି ଏଥର ଫୁଲ୍ ବୁଲାବୁଲି, ପୁରା ମସ୍ତି। କେଉଁ ଜାଗାକୁ ଯାଉଛି, କାହିଁକିନା ପୂର୍ବରୁ ବି ଆପଣ ଦେଖିଛନ୍ତି, ବଢ଼ିଆ ବଢ଼ିଆ ଜାଗା ମୁଁ ବୁଲି ସାରିଲିଣି ଅଲରେଡ଼ି, ଆଉ ଆପଣମାନେ ବି ମଧ୍ୟ ତାକୁ ବହୁତ ହି ବଢ଼ିଆ ଏନ୍ଜୟ ବି କରୁଛନ୍ତି। ସୋ ଆଉ ବେଶୀ ଗପିବାନି, ସିଧା ଯାଇ ଜାଗାରେ ପହଞ୍ଚିବା। କେଉଁଠିକୁ ଯାଉଛି ତ ସେ ଜାଗା ବିଷୟରେ ବାହାରୁ ଆସିକି ସେ ଜାଗାକୁ ଲୋକମାନେ ଏତେ ଭଲସେ ଦେଖିକି ତାକୁ ଏକ୍ସପ୍ଲୋର୍ କରି ଗଲେଣି, ବଟ୍ ମୁଁ ଏଇଠି ଥାଇକି ବି ଆପଣମାନଙ୍କ ସହିତ ସେଇଟା ସେୟାର କରିନି, ଏଇଟା ମାଇ ମିଷ୍ଟେକ୍। ତ ସେଥିପାଇଁ ମୁଁ I am sorry, but ଏବେ ମୁଁ ଆଉ ସେ ଭୁଲ ହେବାକୁ ଦେବିନି। ଏବେ ଯିବା କେଉଁଠିକି ଯାଉଛି, କେଉଁ ଜାଗା ବୁଲୁଛି। ତ ଚାଲନ୍ତୁ ମୋ ସହିତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମଜା ଆସିବ। ବହୁତ ହି ବଢ଼ିଆ ଜାଗା, ଟ୍ରଷ୍ଟ ମି, ବହୁତ ହି ବଢ଼ିଆ ଜାଗା, ମଜା ଆସିବ। So let's go. ଜଙ୍ଗଲ ଜଙ୍ଗଲ ମୁଁ ଦେଖୁଛୁ, ପୁଣି ତଳେ ଯାଉନି। ହେଇଛି ପାର୍କିଂର ବ୍ୟବସ୍ଥା, ଏଠୁ ଗାଡ଼ି ରଖିକି ଆମେ ଇଆଡ଼େ ହିଁ ଯିବୁ ଏତେ ଦୂର। ଚାଲ ଗାଡ଼ି ରଖିଦେବା। ଗୁଲୁକୁ ଆଣିକି ସେଠି ରଖିଦେଲି ଗାଡ଼ି ପାର୍କିଂରେ, ଗୁଲୁ ରହିଗଲା ଆଉ ମୁଁ ଏବେ ଚାଲିଲି ଉପରକୁ। ତ ଚାଲ କେଉଁଠିକି ଯାଉଛି ସେଇଟା ଉପରକୁ ଆଉ ଟିକେ ଉପରକୁ ଗଲେ ରିଭିଲ୍ କରିବି। ମୋତେ ଚଢ଼ି ଚଢ଼ି ଯାଇ ହେରି। ଏପଟେ ସବୁ ସବୁ ଜିନିଷ ଏଠି ଏମିତି ବିକ୍ରି ହେଉଛି। ଏପଟେ ସବୁ ବଡ଼ ବଡ଼ କାର୍ ଫାର୍ ଯେଉଁମାନେ ସବୁ ଆଣୁଛନ୍ତି, ତ ବଡ଼ ଗାଡ଼ି ସବୁ ଏପଟେ ରହିଲା। ଏପଟେ ସବୁ ଦୋକାନ ଫୋକାନ ଅଛି। ଯେଉଁମାନେ ଏଇସବୁ ଦେଖିଥିବେ, ଆସିଥିବେ, ସେମାନେ ଅଲରେଡ଼ି ଜାଣିସାରିବେଣି ଯେ ମୁଁ କେଉଁ ଜାଗାକୁ ଆସିଛି, ଆଉ ଯେଉଁମାନେ ଜାଣିନାହାନ୍ତି ତ ଚାଲ ଭିତରକୁ ଯିବା, ଦେଖିବା କେଉଁଠିକି ଯାଉଛେ। ଏପଟେ ବି ଆହୁରି ବହୁତ ସାରା ଅଛି କିଣାକିଣି। ମୁଁ ଚଢ଼ି ଚଢ଼ି ଯାଏ ହେରି। ଇଏ ଟୁରିଷ୍ଟ ଆସୁଛନ୍ତି, ଯଦି କୌଣସି ତାଙ୍କର କିଛି ପ୍ରୋବ୍ଲେମ୍ ହେଉଛି, ଚୋରି ଫୋରି ଏଭ୍ରିଥିଙ୍ଗ, ତ ସେମାନେ ଏଠି କମ୍ପ୍ଲେନ୍ କରିପାରିବେ। ପହଞ୍ଚି ଗଲୁ ଏଇ ଜାଗାରେ, ଏବେ ଯିବା ଏପଟେ ଏଣ୍ଟ୍ରି। ଚલો। ତ ଏଠି ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜୁଛି, ଟିକେ ଇଗ୍ନୋର କରିବେ। ୟେସ୍, ଏବେ ମନ୍ଦିର ଭିତରକୁ ଯିବା ହାରି। ଚଲୋ। ଯେଉଁ ଯାଏଁ ଭିତରକୁ ଆଲାଉ ଥିବ ସେତେ ଯାଏଁ ଦେଖିପାରିବେ, ଯେଉଁ ଯାଏଁ ଆଲାଉ ନଥିବ ବନ୍ଦ କରିଦେବା। ଆଉ ତ ଏପଟେ ରାସ୍ତାରେ ତ this is, yeah, finally, oh my God, ଏବେ ବହୁତ ହି ବଢ଼ିଆ ହେଇଯାଇଛି ଆଗ ଅପେକ୍ଷା। ୟେସ୍, ଧଉଳି। ମୁଁ ଏଇଟା ହିଁ କହୁଥିଲି କି ମୁଁ ଆସିକି କେଉଁଠି ପହଞ୍ଚିଲି। ଓ ମାଇ ଗଡ୍, ବହୁତ ହି ବଢ଼ିଆ ହେଇଛି। ମୁଁ ବହୁତ ବର୍ଷ ପରେ ଆସୁଛି। ଠାକୁର ବି ଏପଟେ ଅଛନ୍ତି। ତ ଆକ୍ଚୁଆଲି ମୁଁ ନା ବହୁତ ବର୍ଷ ପରେ, 7-8 ବର୍ଷ ପରେ ଆସିଛି ଏ ଜାଗାକୁ। ଆଉ ଏଇ ସବୁ ଯେଉଁ ଏପଟେ ତ ସବୁ ମାର୍ବଲ ଫାର୍ବଲ ପଡ଼ିଛି, ଏଗୁଡ଼ା କିଛି ହେଇନଥିଲା, ତ ନର୍ମାଲ୍ ଥିଲା ପଥର ପଥରରେ, ବଟ୍ ଏବେ ବହୁତ ହି ସୁନ୍ଦର ଲାଗୁଛି। ସେ ତ ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ। ଆଉ ଆପଣ ଯଦି ଫଟୋ ଉଠାଇବା ପାଇଁ ଯାଉଥିବେ, ତ ମୁଁ ଏବେ ଉପରକୁ ଯାଉଛି, ଉପରେ ଦେଖାଉଛି। ଚାଲ।
अरे ये चढ़े नहीं है का बात?
ତ ବୁଦ୍ଧଙ୍କ ଷ୍ଟାଚୁ ବହୁତ ବଢ଼ିଆ ହେଇଛି ନା, କଲର୍ ଫଲର୍ ଦେଇ ପୁରା ବଢ଼ିଆ ସେ କରିଦେଇଛନ୍ତି। ୱାଓ, ଆମର ସବୁ ହିଷ୍ଟ୍ରି ଇତିହାସରେ ଯାହା ସବୁ ସେ ସବୁ ଜିନିଷକୁ ପୁରା ବଖଣା ହେଇଯାଇଛି। I my God, the sunset is. ଏଇଠି ଟୋଟାଲ ଭୁବନେଶ୍ୱର କେମିତି ଦେଖାଯାଉଛି କୁହ।
ୱାଓ, ଅମେଜିଂ ୟାର। କ'ଣ ସୁଟିଂ ଫୁଟିଂ ହେଉଛି, ବହୁତ ବଢ଼ିଆ। ଯାହା ବି ଆମର ସବୁ ଇତିହାସ, ହିଷ୍ଟ୍ରି, ସବୁ ଜିନିଷ ଏଇଠି କରିଛି। ୱାଓ, ବହୁତ ଶାନ୍ତି ଲାଗୁଛି। ପୁରା ସେପଟେ ପୁରା ଏପଟେ ପୁରା ଗୋଟେ ରାଉଣ୍ଡ ବୁଲିଗଲେଣି। ଆଉ ଏପଟେ ବି ତାର ବ୍ୟାକ୍ ସାଇଡ଼୍ ଏସବୁ ରାସ୍ତା। ପୁରା ସେପଟେ ବୁଲି ବୁଲି ପୁରା ଏପଟକୁ ପଳେଇ ଆସିଲେଣି। ବହୁତ ଶାନ୍ତି ଲାଗୁଛି ଆଉ ବହୁତ ବଢ଼ିଆ। Couples, couples, couples. କେତେ ପାହାଡ଼ ଉପରେ ହେଇଛି। ଫଟୋସୁଟ୍ ପାଇଁ କାର୍ପେଟ୍ ବି ହୋଇଛନ୍ତି। ଆମେ ଏଇପଟୁ ଆସିଥିଲେ, ଏବେ ପୁଣି ଏଥିରେ ବ୍ୟାକ୍ କରିଯିବା। ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍। ଆମେ ସେପଟୁ ଆସିକି ଏପଟେ ବୁଲାବୁଲି ହେଇକି ଏପଟେ ରାସ୍ତା, ତ ଏପଟେ ସେପଟକୁ ଯିବାକୁ ପୁଣି ପଡ଼ିବ। ତ ଏପଟେ ହିଁ ରାସ୍ତା ଅଛି, ଚାଲ ଯିବା। ଏପଟେ ସବୁ ଜିନିଷ ଅଛି। ବାପରେ, କେତେ ବଡ଼ ବଡ଼ ପିଜୁଳି, କାକୁଡ଼ି ସବୁ ଅଛି। ଆଉ ଏପଟେ ବି ଅଲଗା ସବୁ କାଜୁ ଫାଜୁ, କିସମିସ୍ ମିସମିସ୍ ଏସବୁ ଜିନିଷ ଅଛି। ଏପଟେ ପାହାଡ଼, ଏପଟେ ଆମକୁ ଯିବାକୁ ପଡ଼ିବ ଘଞ୍ଚ ଜଙ୍ଗଲ ଭିତରେ। ତ ଚାଲ, ଏଠି ଠାକୁର ଅଛନ୍ତି, ଶିବ ଅଛନ୍ତି ଆଉ ଗଣେଶ ବି ଅଛନ୍ତି। ମୋ ୟୁଟ୍ୟୁବ୍ ଫ୍ୟାମିଲି ସବୁ ଲୋକଙ୍କୁ ଭଲ ରଖନ୍ତୁ। ଆଉ ଏପଟେ ଆମେ ଭିତରକୁ ଯିବା। ଆକ୍ଚୁଆଲି ଏପଟେ ସାଇଡ଼୍ଟା ହେଉଛି ମନ୍ଦିର ଆଉ ସେପଟେ ଅଛି ଧଉଳି ସ୍ତୂପ। ମୁଁ ତା ବିଷୟରେ କହିବି ଆପଣଙ୍କୁ ଟିକେ ପରେ, ଆଗେ ଟିକେ ଦେଖେଇ ଦେଉଛି। ବହୁତ ଦେଖନ୍ତୁ, ପୁରା ପାହାଡ଼ ଉପରେ। ମୁଁ ଖାଲି ପାହାଡ଼ ପାହାଡ଼ ଜାଗା ହିଁ କହିବାକୁ ଗଲେ ଅଧିକ ଭିଜିଟ୍ କରୁଛି। ଶିବ ଅଛନ୍ତି, ଦେଖିଦିଅନ୍ତୁ ମନ୍ଦିର। ଏପଟେ ବି ଠାକୁର ଅଛନ୍ତି, ଜଗନ୍ନାଥ। ତ ଚାଲ, ଏଠି ଗଣେଶ, ଭିତରକୁ ଯିବା। ବହୁତ ବଢ଼ିଆ ଧଉଳି ସ୍ତୂପ ବି ଦେଖାଯାଉଛି। ୱାଓ, ବହୁତ ହି ଶାନ୍ତି, ବହୁତ ବଢ଼ିଆ। ଚାଲ, ମୁଁ ଆଗେ ଟିକେ ଠାକୁରଙ୍କ ଦର୍ଶନ କରିଦେଇ ପଳେଇ ଆସେ।
না মা, একটা প্রদীপ নাও, সন্ধ্যা দর্শন, একটা প্রদীপ জ্বালাইতে বাবা নিয়ে আসলে। না, প্রদীপটা দাদা জ্বালাই দাও বাবা। মা ওই যে একটা হাত দিবে না।
ତ ଏପଟେ ବି ଗୋଟେ ରୁଟ୍ ଅଛି, ଯେଉଁମାନେ ଆସିବେ ସେମାନେ ଏପଟେ ବି ଆସିପାରିବେ। ମୁଁ ଆକ୍ଚୁଆଲି ଟିକେ ପାଖକୁ ଯାଇକି ଦେଖାଉଛି। ଇଏ ତ ଦେଖିଲେ ଏପଟ ମନ୍ଦିର ଆପଣ ଏପଟେ ବି, ହଁ, ଏଇପଟେ ରୁଟ୍ରେ ଆପଣ ଆସିପାରିବେ ଏଇପଟୁ। ତ ଇଏ ଗୋଟେ ଏପଟ ସାଇଡ଼୍ ରହିଲା, ଆଉ ଗୋଟେ ସେପଟ ସାଇଡ଼୍ରେ। ଚାଲ, ଏତେ ବଢ଼ିଆ ଜାଗାକୁ ଆସିଛି, କେମିତି ଲାଗୁଛି ଆପଣମାନେ ମୁଁ ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୋତେ ତ ବହୁତ ହି ଅଧିକ ଭଲ ଲାଗୁଛି, ବହୁତ ହି ବଢ଼ିଆ। ଆଉ କୁହାଯାଉଛି କି ଏପଟେ ଦୟା ନଦୀ କୂଳେ କୂଳେ ହିଁ ଶାନ୍ତିସ୍ତୂପ ଯେଉଁ ଧଉଳି ସ୍ଥାପନ କରାଯାଇଛି। ତ ମୁଁ ଆ ବିଷୟରେ କହିବି ଆପଣଙ୍କୁ ଟିକେ ପରେ। ତ ଆଗ ସେଇଠିକୁ ପଳାଉଛି। ବହୁତ ହି ଶାନ୍ତି, ବହୁତ ବଢ଼ିଆ ଲାଗିଲା। ଏପଟେ ଧଉଳି ସ୍ତୂପ ସାଇଡ଼୍ରେ ଏଇସବୁ ହେଇଛି କି ଆପଣ ଆରାମରେ ଏଠି ବସିପାରିବେ। ତ ଏଠି କପଲ୍ସ, ଆଜି ଦୁଇ ତିନିଟା କପଲ୍ସ ଦେଖାଯାଏ। ବହୁତ ବଢ଼ିଆ ସିଡ଼ି ଫିଡ଼ି ହେଇଛି, ଆପଣ ରିଲ୍ସ ବି ବନେଇ ପାରିବେ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ହେଇଯିବ। ଆଉ ଏଠି ବସିକି ଆର ନଜାରା ଦେଖିବେ, ଏତେ ସୁନ୍ଦର ନଜାରା ହେଇଛି, ବହୁତ ହି ସୁନ୍ଦର, ବହୁତ ହି ଅଧିକା। ୱାଓ, ଆମେଜିଂ ୟାର, ପୁରା ଶାନ୍ତି ପରିବେଶ, ବହୁତ ବଢ଼ିଆ ଲାଗୁଛି ବହୁତ। ଏଠି ଦେଖନ୍ତୁ, ୱାଓ, ଏଟା ଗୋଟେ କେଉଁ ବହୁତ ହି ବଢ଼ିଆ ଜାଗାର ଭ୍ୟୁଜ୍ ଦେଖାଯାଉଛି ସେମିତି। ବହୁତ ହି ଶାନ୍ତି, ବହୁତ ହି ଅଧିକ।
ସିରିୟସଲି, ମୋତେ ନା ଇଚ୍ଛା ହିଁ ହେଉନି ଏଠି ଯିବା ପାଇଁ। ୱାଓ, ଏତେ ବଢ଼ିଆ ବଢ଼ିଆ ଭ୍ୟୁଜ୍ ଦେଖୁଛି। ଚାଲ, ମୁଁ 2 ତିନିଟା ରିଲ୍ କରିଦିଏ। ତ ଏଇଟା ହେଉଛି ଇଭିନିଂର ଟାଇମିଂ ଆଉ ଇଭିନିଂରେ ଅଲରେଡ଼ି ଲାଇଟ୍ ଫାଇଟ୍ ଲାଗିଛି। ଏଇଟା ଶାନ୍ତି ସ୍ତୂପ। ଏଇଠି ବସିକି ଆପଣ ଶାନ୍ତି ସ୍ଥାପନ କରିବେ, ମାନେ ଶାନ୍ତି କିଛି ବସିକି ଭାବିବେ, ମନକୁ ଶାନ୍ତି ଯେମିତି ମିଳିବ। ତ ସେଥିପାଇଁ ଜାଗାଟା ନା ଶାନ୍ତି ସ୍ତୂପ ଦିଆଯାଇଛି। ବହୁତ ହି ବଢ଼ିଆ କ୍ଲାଇମେଟ୍ ଆକ୍ଚୁଆଲି। ଏତେ ବଢ଼ିଆ ଲାଗୁଛି ନା, ଏଇଠୁ ଯିବା ପାଇଁ ଇଚ୍ଛା ହେଉନି। ବହୁତ ହି ଶାନ୍ତି, ବହୁତ ହି ଅଧିକା, ବହୁତ ହି ବଢ଼ିଆ ଲାଗୁଛି। ସମସ୍ତେ ବସିକି ଏଠି ପୁରା ରିଲାକ୍ସ ହେଉଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, କିଛି ବି ମନରେ ଶାନ୍ତି ଜିନିଷ, ଭଲ ଜିନିଷ ଭାବୁଛନ୍ତି। ୱାଓ, ଜିନିଷ ଦେଖନ୍ତୁ କି ଶାନ୍ତି ସ୍ତୂପ ସ୍ଥାପନ ହେଇଥିଲା, ସେଥିପାଇଁ କି ଏଠିକୁ ଶାନ୍ତି ର ପ୍ରତୀକ ବୋଲି କୁହାଯାଏ ଏଇ ଜାଗାକୁ। ଓ ମାଇ ଗଡ଼୍, କ'ଣ ଭ୍ୟୁ ଆସୁଛି ୟାର! ଏମିତି ଭିଡ଼ ଫଟୋ ନେବା। ୱାଓ, ଏଇଠି ଫ୍ୟାମିଲି ପୁରା ଆସିଯାଇଛି ଆଉ ବହୁତ ସାରା ଥକା ବି ହେଇଯାଇଛି। ଏବେ ଚାଲି ପୁରା ଭଲରେ ମାନେ ଫ୍ରେଶ୍ ଫ୍ରେଶ୍ ହେବି। ଆଉ ତା ପୂର୍ବରୁ ଯେଉଁ ଗୋଟେ ଜିନିଷ ମୁଁ କହୁଥିଲି କି କହିବି କହିବି, ମାନେ ମୁଁ ଯେତିକି ଜାଣିଛି, ମାନେ ଇତିହାସ କହୁଛି, ଏଇଟା ହେଉଛି ବୌଦ୍ଧ, ଯଦି କହିବା କି ବୌଦ୍ଧ ବିହାର ଶାନ୍ତି ସ୍ତୂପ ବୋଲି କୁହାଯାଏ ଧଉଳିକୁ। ଆଉ ଗୋଟେ ଜିନିଷ କି ଦୟା ନଦୀ କୂଳରେ ଆଉ ଯେଉଁଟାକି ଆମର ଯେମିତିକି ଧଉଳି, ଯେମିତି ପୁରା ଧଉଳି ପାହାଡ଼ ଉପରେ ହିଁ ସେ ଶାନ୍ତି ସ୍ତୂପ ହେଇଛି। ବହୁତ ସୁନ୍ଦର। ଆପଣ ତ ଦେଖିଲେ ମୁଁ କେତେ ବଢ଼ିଆ ସେ ପୁରା ଯେତିକି ଯେତିକି ପୁରା ଭିଜୁଆଲ୍ ହେଉଥିଲା, ସବୁ ବଢ଼ିଆ ସେ ଦେଖିଛି। ଆଉ ଆକ୍ଚୁଆଲି ମୁଁ ମିସ୍ କରିଗଲି ରାତିର, ବଟ୍ ଯେତିକି ହେଲା ସେତିକି ଦେଖେଇଲି, କାହିଁକିନା ମୋତେ ଦୂର ଜାଗା ଟିକେ ହେଉଥିଲା, ମୋତେ ପୁଣି ଆସିବାର ଥିଲା। ଆଉ ଇତିହାସ ସାକ୍ଷୀ ଅଛି କି କୁହନ୍ତି କି କଳିଙ୍ଗ ଯୁଦ୍ଧ ମଧ୍ୟ କ'ଣ ଏଇଠି ହେଇଥିଲା ବୋଲି। ଛାଡ଼, ମୁଁ ଯେତିକି ଜାଣିଛି ଆଉ ବାକିର ସବୁ ଜିନିଷ ଆପଣ ବେଳେବେଳେ ଭାରି ଖୁସି ଲାଗେ କି ଆମ ଓଡ଼ିଶାରେ, ଆମ ଭୁବନେଶ୍ୱର ଯେଉଁଠି ମୁଁ ରହୁଛି, ଏଠି ଏତେ ସବୁ ଜିନିଷ ସବୁ ଅଛି। ତ ପ୍ରଥମେ ଏଇସବୁ ଜିନିଷକୁ ଫାଷ୍ଟ ମୋତେ କ୍ୟାପଚର୍ କରିକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଡ଼ିବ। ତାପରେ ଯାଇକି ମୁଁ ବାହାରକୁ ଯାଇକି ଅନ୍ୟମାନଙ୍କର ସବୁ ଜିନିଷକୁ କ୍ୟାପଚର୍ କରିବା ଭଲ ଲାଗିବ। ତ ଚାଲ, ଆଶା କରୁଛି ଆଜିର ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏତେ ସୁନ୍ଦର ଭ୍ୟୁଜ୍ ଦେଖିଲେ, ଧଉଳି ଦେଖିଲେ, ଧଉଳି ପାହାଡ଼ ଦେଖିଲେ, ପାହାଡ଼ ଉପରେ କେମିତି ହେଇଛି, ଏତେ ସୁନ୍ଦର କାରୁ ମାନେ କଳାକୃତିରେ କରାଯାଇଛି। କୁହାଯାଏ କି ଅଶୋକ ତାଙ୍କର ସବୁ କଳାକୃତି, ସେଇ ସବୁ ଯେଉଁ ସବୁ ଜିନିଷ ମୁଁ ଆପଣଙ୍କୁ ପେଣ୍ଟିଂ ଦେଖାଉଥିଲି କି ସବୁ କେମିତି ପଥର ହେଇଛି, ତା ସବୁ ବନେଇଥିଲେ। ଯାହା ଇତିହାସ ସାକ୍ଷୀ ଅଛି, ସେ ଜିନିଷ ହିଁ ମୁଁ କେବଳ ଆପଣମାନଙ୍କୁ କହୁଛି। ବାକି ଯେଉଁମାନେ ବାହାରେ ରହୁଛନ୍ତି, ଆସନ୍ତୁ କେବେ ବୁଲିବା ପାଇଁ, ବହୁତ ହି ଭଲ ଲାଗିବ। ଆଉ ଏବେ ଆଗ ଅପେକ୍ଷା ବହୁତ ହି ବଢ଼ିଆ କରିଦେଇଛନ୍ତି, ବହୁତ ବଢ଼ିଆ। ଏତେ ମୁଁ ବହୁତ ପୁରୁଣା, ମାନେ ଆଗ ମାନେ ଯଦି କହିବ ମୁଁ 6-7 ଇୟର୍ ପୂର୍ବରୁ ଯଦି କହୁଛି, 6-7, ହଁ, ବହୁତ ଦୂରରେ ଯାଇଥିଲି ଏବେ, ବଟ୍ ବହୁତ ହି ଭଲ ଲାଗୁଛି। ଚାଲ, ମୁଁ ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି ଆଉ କାଲି ପୁଣି ଅଫିସ୍ ଅଛି। ବ୍ରସ୍ ଫ୍ରସ୍ କରିକି, ଆକ୍ଚୁଆଲି ମୁଁ ନା ଆସିଲା ବେଳେ ଗୁପଚୁପ୍ ଖାଇଯାଇଥିଲି, ଆଉ ଯେଉଁଟାକି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି, ଟିକେ ବ୍ୟସ୍ତ ବ୍ୟସ୍ତ ଥିଲି। ସେଇଠି ବହୁତ ସାରା ଲୋକ ଥିଲେ, ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା। ଚલો, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ, କିଛି ନୂଆ ମଜା ମସ୍ତି, ଆଉ ଗୋଟେ କେଉଁ ନୂଆ ଜାଗାକୁ ମେ ବି ଯାଇପାରେ। ତ ମୁଁ ଟିକେ ଗ୍ୟାପ୍ ଦେଇ ଦେଇ ଯାଉଛି, କାହିଁକିନା ଛୁଟି ଯେତିକି ମିଳୁଛି ସେ ଭିତରେ ହିଁ, କାରଣ ମୋର ଅଫିସ୍ ବି ରହିଯାଉଛି, ଅଲଗା ପର୍ସନାଲ୍ କାମ ବି ଟିକେ ରହିଯାଉଛି। କେତେବେଳେ ଛୁଟି ଗୋଟେ ଦିନ ମିଳିଲେ ସଫାସଫି ଏମିତି ସବୁ ଜିନିଷ, ବର୍ଷା ବି ହେଉଛି। ତ ପୁଣି ଯିବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କେଉଁ ନୂଆ ଜାଗାକୁ, ନୂଆ ଜାଗା ଏକ୍ସପ୍ଲୋର୍ କରିବା। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Till then, keep smiling, take care and ହଁ, ଗୋଟେ ବଡ଼ ଜିନିଷ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ। ପୁଣି ଦେଖା ହେବ, ରହିଲି, ଟାଟା।